ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ଖୋଲାଗଲା ଚାଷୀମାନଙ୍କ ପାଇଁ ଧାନ ମଣ୍ଡି। ଅଳତୀ ସେବା ସମବାୟ ସମିତିରେ ପ୍ରଥମ ଥର ପାଇଁ ଚାଷୀମାନଙ୍କ ଠାରୁ ଧାନ କିଣିବା ପାଇଁ ମଣ୍ଡି ଖୋଲାଯାଇଛି। ଚାଷୀମାନେ ଏହି ମଣ୍ଡିରେ ଧାନ ଦେଇପାରିବେ। ଏହାଦ୍ୱାରା ଶହ ଶହ ଚାଷୀ ଉପକୃତ ହେବେ। ସମବାୟ ସମିତିର ସଦସ୍ୟ ଉପସ୍ଥିତ ରହି ଉଦ୍ଘାଟନ କରିଥିଲେ।
ଗୋଲକ ଜେନା, ଗ୍ରାମ ହରିପୁର, ଅଳତୀ ସେବା ସମିତିର ଜଣେ ଚାଷୀ। ଯାହା ହଉ, ଏ ବର୍ଷ ପାଗର ଅନୁକୂଳ ପରିସ୍ଥିତି ସବୁ ସହି ମଧ୍ୟ ଚାଷୀମାନେ ଧାନ ଆଜି ଆମ ସୋସାଇଟିରେ, ଅଳତୀ ସୋସାଇଟିରେ ଦେଉଛୁ ଏବଂ ଧାନର କ୍ରୟ ମୂଲ୍ୟ 1940 ଟଙ୍କା ରହିଛି, ଯାହାକି ନବୀନ ବାବୁ ଚାଷୀମାନଙ୍କ ପାଇଁ ସୁନ୍ଦର ଉପହାର ରଖିଛନ୍ତି। ଏବଂ ମୁଖ୍ୟମନ୍ତ୍ରୀଙ୍କ କଥାରେ ଚାଷୀ ହସିଲେ ଦେଶ ହସିବ, ମା ହସିଲେ ଏ ଧରଣୀ ହସିବ, ସେ କଥା ସେ ଅକ୍ଷରେ ଅକ୍ଷରେ ପାଳନ କରିଛନ୍ତି। ଗରିବ ଚାଷୀମାନଙ୍କୁ ସେମାନଙ୍କର ଉଚିତ ପ୍ରାପ୍ୟ ଦେଇଥିବାରୁ ଏବଂ ଆଜି ଆମର ମଣ୍ଡି ଖୋଲିଥିବାରୁ ଖୁବ୍ ପାଖରେ ଆମେ ଧାନ ଦେଇପାରୁଛୁ। ସବୁ ରକମ ସୁବିଧା ଏଠି ଆମ ସୋସାଇଟିରୁ ପାଇପାରୁଛୁ। ଏବଂ ଡେରିରେ ହେଲେ ମଧ୍ୟ ଆରସିଏମ୍ ଦ୍ୱାରା କିଣା ହେଉଥିବା ଧାନରେ ଲୋକ ହଇରାଣ ହରକତ ହେଉଥିଲେ। ଯାହା ହଉ, ବହୁତ ଖୁସି। ଆଜି ନବୀନ ବାବୁଙ୍କ ପ୍ରଚେଷ୍ଟାରେ, ଉଦ୍ୟମରେ ଚାଷୀମାନେ ଆମେ ସମସ୍ତେ ଖୁସି।
ଅଳତୀ ପଞ୍ଚାୟତର ପୂର୍ବତନ ସରପଞ୍ଚ ପ୍ରଭାତ କୁମାର ବରାଳ, ସମବାୟ ସମିତିର ସମ୍ପାଦକ ମୀନକେତନ ରାଉଳ, ସମିତି ସଭ୍ୟ ଗୋଲକ ବିହାରୀ ଜେନା, ଆରଏମ୍ସି କର୍ମଚାରୀ ବିଦ୍ୟାଧର ସାଙ୍କ ସମେତ ବହୁ ବରିଷ୍ଠ ଚାଷୀ ଶୁଭାରମ୍ଭ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।